କାଲି ଭଦ୍ରକରେ ସ୍କୁଲ ଛୁଟି। ଆସନ୍ତାକାଲି ଭଦ୍ରକ ଜିଲ୍ଲାର ସବୁ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ବନ୍ଦ ରହିବାକୁ ନିର୍ଦ୍ଦେଶ ଅଛି। ସେହିଭଳି ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ ଜରୁରୀ ମୁକାବିଲା ପାଇଁ ସଜାଗ ରହିବେ। ପ୍ରଶାସନର ଆବଶ୍ୟକତା ଅନୁଯାୟୀ ତୁରନ୍ତ ଦାୟିତ୍ୱ ପାଳନ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଭଦ୍ରକରେ ସ୍କୁଲ ଛୁଟି। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ନିର୍ଦ୍ଦେଶ। ଆସନ୍ତାକାଲି ଭଦ୍ରକ ଜିଲ୍ଲାର ସବୁ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ବନ୍ଦ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିଭଳି ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ ଜରୁରୀ ମୁକାବିଲା ପାଇଁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ପ୍ରଶାସନର ଆବଶ୍ୟକତା ଅନୁଯାୟୀ ତୁରନ୍ତ ଦାୟିତ୍ୱ ପାଳନ କରିବେ। ଭଦ୍ରକରୁ ଆମ ସହଯୋଗୀ ପାର୍ଥ ସାରଥୀ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥ ସାରଥୀ, ଭଦ୍ରକରେ ଯଦି ଦେଖିବା ସ୍ଥିତି ବିଗୁଡୁଛି ଏବଂ ତା ଭିତରେ ସ୍କୁଲ ବନ୍ଦର ନିର୍ଦ୍ଦେଶନାମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଲର୍ଟରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ପୁରା ନିର୍ଦ୍ଦେଶନାମା କଣ?
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକର ସ୍ଥିତି ଯାହା ରହିଛି, ଭଦ୍ରକକୁ ଯୋଉ ଦୁଇଟି ପ୍ରମୁଖ ନଦୀ ଅଛି, ସାଳନ୍ଦୀ ଏବଂ ବୈତରଣୀ, ଦୁଇଟି ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି। ଆପଣ ଯଦି ଦେଖିବେ, ଅପରାହ୍ନ 3ଟା ବେଳେ ବୈତରଣୀ ତାର ବିପଦ ସଂକେତ ଅତିକ୍ରମ କଲା। ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 18.50 ଉପରେ ବନ୍ୟା ଜଳ ପ୍ରଭାବିତ ହଉଛି। ଅନ୍ୟପଟେ ଯଦି ଦେଖିବା, ଭଦ୍ରକ ଜିଲ୍ଲାର ଲାଇଫ ଲାଇନ କୁହାଯାଉଥିବା ସାଳନ୍ଦୀ ନଦୀ ମଧ୍ୟ ରାଜଘାଟ ପୁଲଠାରେ 17 ଫୁଟର ଡେଞ୍ଜର ଲେଭେଲ ଥିଲାବେଳେ ବର୍ତ୍ତମାନ ସନ୍ଧ୍ୟା 5ଟା ସମୟରେ 18 ଫୁଟର ବନ୍ୟା ଜଳ ପ୍ରଭାବିତ ହଉଛି। ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ, ତଳିଆ ଅଞ୍ଚଳ ଏବଂ ସହରାଞ୍ଚଳ ସବୁ ଅଞ୍ଚଳରେ ବଡ଼ ଜଳାର୍ଣ୍ଣବ ହୋଇସାରିଛି। କିନ୍ତୁ ତା ଅପରପକ୍ଷ ମଧ୍ୟ ଦେଖିବା, ତୁହାକୁ ତୁହା ବର୍ଷା ଲାଗି ରହିଛି, ବର୍ଷା ବନ୍ଦ ରହୁନି। ଯାହାଫଳରେ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆଜି ମଧ୍ୟ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି ବନ୍ଦ ଥିଲାବେଳେ ଆସନ୍ତାକାଲି ମଧ୍ୟ ସମସ୍ତ ଅଙ୍ଗନବାଡି ସ୍କୁଲ ବନ୍ଦ ରହିଛି ଏବଂ ସମସ୍ତଙ୍କୁ କୁହାଯାଇଛି, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ ମାନେ ଜରୁରୀକାଳୀନ ପରିସ୍ଥିତି ମୁକାବିଲା ପାଇଁ ସଜାଗ ରହିବେ ସେମାନେ, ଅର୍ଥାତ୍ ସେମାନେ ସ୍କୁଲରେ ରହିବେ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା, ଅର୍ଥାତ୍ ଦେଖନ୍ତୁ, ଆପଣଙ୍କ ତଳିଆ ଅଞ୍ଚଳରେ, କଚ୍ଚା ଅଞ୍ଚଳରେ, କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ କିପରି ଇଭାକୁଏଟ୍ କରାଯିବ, ସ୍କୁଲରେ ରଖାଯିବ। କାରଣ ଦେଖନ୍ତୁ, ବର୍ତ୍ତମାନ ସ୍କୁଲରେ ରଖିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସ୍କୁଲରେ ରଖାଯିବ ଏବଂ ତାଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟପେୟ ବ୍ୟବସ୍ଥା କରାଯିବ। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ତ୍ୱରିତ ଭାବେ ପଦକ୍ଷେପ ନିଆଯାଇଛି। ଆମେ ଆଜି ଯେପରି ଦେଖୁଥିଲୁ, ତିହିଡି ଅଞ୍ଚଳରେ, ତିହିଡି 12 ଅଞ୍ଚଳରେ ଦେଖୁଥିଲୁ ବହୁତ
ସ୍ଥାନାନ୍ତର କରାଯାଇପାରେ ନା ଏବେ ସୁଦ୍ଧା ସେମିତି କିଛି ପଦକ୍ଷେପ ଆପଣ ଦେଖୁଛନ୍ତି ପାର୍ଥସାରଥୀ? କାରଣ ସନ୍ଧ୍ୟା ସୁଦ୍ଧା କୁହାଯାଉଛି ତିନିଟି ନଦୀରେ ବନ୍ୟାର ଆଶଙ୍କା।
ଦେଖନ୍ତୁ, ଅନେକ ଜାଗାରେ ମଧ୍ୟ କିଛି କିଛି ସ୍ଥାନରେ ପଞ୍ଚାୟତ ପକ୍ଷରୁ ମଧ୍ୟ ଲୋକଙ୍କୁ ଇଭାକୁଏଟ କରାଯାଇଛି। ଦେଖନ୍ତୁ, ତିହିଡି ଅଞ୍ଚଳରେ, ବିଲଣା, ବାର ଆଦି ଅଞ୍ଚଳରେ ମଧ୍ୟ କିଛି କିଛି ସ୍ଥାନରେ ଲୋକମାନଙ୍କୁ, ଯୋଉମାନେ କଚା ଘର ରହୁଥିଲେ, ଭଙ୍ଗା ଘର ରହୁଥିଲେ ଏବଂ ଯୋଉ ଘରେ ପାଣି ପଶିଛି, ସେମାନଙ୍କୁ ଆଣିକି ବିଦ୍ୟାଳୟ ମାନଙ୍କ ରଖାଯାଇଛି। ତ ବିଦ୍ୟାଳୟ ମାନେ ଯୋଉମାନେ ରହିବେ, ତାଙ୍କୁ କିପରି ଲାଇନ ବ୍ୟବସ୍ଥା ରହିବ ଏବଂ ସେମାନେ କିପରି ଭୟଭୀତ ନ ହେବେ ଏବଂ ରନ୍ଧା ଖାଦ୍ୟ ଦିଆହବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ଯେପରି ଦିଲ୍ଲୀପ ରାଉତ ଜିଲ୍ଲାପାଳ କହୁଥିଲେ ଯେ ସମସ୍ତ ସ୍କୁଲକୁ ଆଲର୍ଟ କରାଯାଇଛି, ଯେପରି କୌଣସି ଜାଗାରେ ଯଦି ଅପ୍ରୀତିକର ପରିସ୍ଥିତି ହେଲା ସମସ୍ତଙ୍କୁ ଅଣାଯିବ ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ପଞ୍ଚାୟତର ଯୋଉ ପ୍ରତିନିଧି ମାନଙ୍କୁ କରାଯାଇଛି, ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ବନ୍ୟା ସମୟରେ, ବିପଦ ସମୟରେ ସବୁଠୁ ମୁଖ୍ୟ ଅସ୍ତ୍ର ହେଉଛନ୍ତି ପଞ୍ଚାୟତ ପ୍ରତିନିଧି ମାନେ। ଏଇ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ପୁରା ଆଲର୍ଟ କରାଯାଇଛି। ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ପିଓ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ ବା ଆଶା କର୍ମୀ ହୁଅନ୍ତୁ, ସମସ୍ତଙ୍କୁ।
ଏବଂ ଖାସ କରି ଯଦି ସ୍ଥିତି ଆହୁରି ଗମ୍ଭୀର ହଉଛି, ବନ୍ୟା ସ୍ଥିତି, ତାହେଲେ ପାର୍ଥସାରଥୀ, ଯେମିତି ଆପଣ କହିଲେ, ସ୍କୁଲରେ ହିଁ ଲୋକଙ୍କୁ ଇଭାକୁଏଟ୍ କରିକି ରଖାଯିବ, ଯୋଉଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାସ କରି ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା।
A home built not just for living, but for feeling. All Trade Constructions. Built with care. Made for life.